ବର୍ତ୍ତମାନ ଗାଡ଼ି ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଲିଟି ପୁରା ବାହାରିକି ରେଡ଼ି ଆଉ ସମସ୍ତେ ଏଇ ସିପି ଦିଦି ରେଡ଼ି, ହରି ଭାଇ ରେଡ଼ି। ଦେଖନ୍ତୁ, ଫାଇନାଲି ପୁରା ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ହଳଦିଆ ଡ୍ୟାମ୍। ଏପଟେ ଦେଖନ୍ତୁ, କିଛି ପର୍ଯ୍ୟଟକ ଗାଡ଼ି ରଖି ଯାଇଛନ୍ତି। ଭାଉଜ, ଭଲ ଅଛ ତ? ଆଉ ମନେ ପକଉନ, ଆଉ ବଡ଼ ବଡ଼ ଲୋକ ହେଇଗଲା ନା ଭାଇ, ଆମର ଡେଜିଗ୍ନେସନ୍ ଚେଞ୍ଜ ହେଇଗଲା। ଦେଖ, ଭାଇ ପୁରା ମାଂସ କଷୁଛନ୍ତି ମାନେ। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ପକୋଡ଼ା ରେଡ଼ି ହେଇଛି ଅଲମୋଷ୍ଟ। ମାନେ ଆସିକି ବାରିପଦା ହଳଦିଆରେ ପୁରା ପକୋଡ଼ା ରେଡ଼ି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଲିଟି ପୁରା ପକୋଡ଼ା ମାନେ ଖାଉଛି, ମାନେ ମାଂସ ମୁଢ଼ି ଖାଇଲେ ତାର ପକୋଡ଼ା ଖାଉଛନ୍ତି। ଏପଟେ ସମସ୍ତେ ଖାଉଛନ୍ତି, ଦେଖ, ସ୍ପ୍ରାଇଟ୍ ସହିତ ପକୋଡ଼ା। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଅଛନ୍ତି। ଫାଇନାଲି ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ ପୁଣି ସେଇ ମୟୂରଭଞ୍ଜରୁ। ଆଜି ପୁରା ବିଦାୟ ନେବା। ତ ମକର ଉପଲକ୍ଷେ ଆସିଥିଲେ, ତ ଆଜି 6 ଦିନ ହେଇଗଲା ଆଜି ଆମେ ରହିଛୁ। ଆଜି ଆମେ ବିଦାୟ ନେବୁ। ବିଦାୟ ନେବା ପୂର୍ବରୁ ଆଜି ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ କେଉଁଠିକି, ମାନେ ହଳଦିଆ ଡ୍ୟାମ୍। ଏଇଠି ବାରିପଦାର ହଳଦିଆ ଡ୍ୟାମ୍ ଅଛି, ବହୁତ ସୁନ୍ଦର ପାର୍କ ଅଛି ଆଉ ବହୁତ ୱାଟରଫଲ୍ ବି ଅଛି, ବହୁତ ପାଣି ବି ଅଛି। ତ ସେଇଠି ଆମେ ଯାଉଛୁ। ସକାଳୁ ସକାଳୁ ବାହାରିକିନା ସମସ୍ତେ ପୁରା ରେଡ଼ି। ବର୍ତ୍ତମାନ ସାର୍ପ 8ଟା ବାଜିଛି ଆଉ ଫାଇନାଲି ବର୍ତ୍ତମାନ ଘରେ ରୋଷେଇ ହେଲାଣି। କ'ଣ ଚିକେନ୍ ଆଉ ମୁଢ଼ି ସେଠି ହେବ, ମାନେ ସେଠି ଯାଇକି ଏତେ ସମୟ ବୁଲାବୁଲି କରିବା ଜାଗାରେ ରୋଷେଇ କରିକି ଡିଷ୍ଟର୍ବ କରିବାନି। ତ ଫାଇନାଲି ଆମେ ଘରୁ କ'ଣ କି ଚିକେନ୍ ନେଇଯାଉଛୁ ଆଉ ମୁଢ଼ି ନେଇଯାଉଛୁ। ତ ସେଇଠି ଆମେ ଖିଆଖୁଇ କରିକି ବୁଲାବୁଲି କରିବା। ଆପଣଙ୍କୁ ହଳଦିଆ ଡ୍ୟାମ୍ ଦେଖେଇବି ବାରିପଦାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିବା ଆଉ କିଏ କ'ଣ କରୁଛୁ। ସମସ୍ତେ ବାହାରିକି ରେଡ଼ି ହେଲାଣି ଆଉ ଚିକେନ୍ ବି ଜୋରସୋର ଏବେ ରନ୍ଧା ଚାଲିଛି। ବର୍ତ୍ତମାନ ଗାଡ଼ି ଆସିଯିବ, ସେତେବେଳେ ଅପେକ୍ଷା କରନ୍ତୁ। ଚାଲନ୍ତୁ, କିଏ କ'ଣ କରୁଛୁ ଦେଖିବା। ହେଲା, ହଳଦିଆ ଡ୍ୟାମ୍ଟା ଆଜି ଆପଣଙ୍କୁ ସୁନିଶ୍ଚିତ ଦେଖେ। ମୁଁ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଇ ବାରିପଦାକୁ। ଦେଖନ୍ତୁ, ଏଠି ପୁରା ରୋଷେଇ ପୁରା ଜୋରସୋର ପୁରା ଚାଲିଛି। ସକାଳୁ ସକାଳୁ ଢାବା ପୁରା ଲାଗିଯାଇଛି, ହେଲା, ପଞ୍ଜାବୀ ଢାବା। ପୁରା ବାସ୍ନା, ଦେଶୀ ଷ୍ଟାଇଲ୍ ଉପରେ ରନ୍ଧା ହେଉଛି ଚିକେନ୍। ଆଉ ସେପଟେ ମ୍ୟାଗି ଦିଦି ତାଙ୍କ ରୋଷେଇ କରିବା ପାଇଁ ଲାଗିଯାଇଛନ୍ତି। ଆଉ ଆମର ଏପଟେ ଦେଖନ୍ତୁ, ମିଣ୍ଟୁ ତାଙ୍କର ମିଣ୍ଟୁ ଚୁଲି ଜାଳୁଛନ୍ତି। ଦେଖ, ମାନେ କାହା ଘର ଛୁଆ କୋଉଠି ଆସି ଚୁଲି ଫୁଲି ଜାଳୁଛନ୍ତି, ରୋଷେଇ କରୁଛନ୍ତି, କିଛି ପରିଚୟ ନାହିଁ। ଆଉ ଯାହା ବି ହଉ, ଆଜି ପୁରା ହଳଦିଆ ଡ୍ୟାମ୍କୁ ଯିବା ଆଉ ସେଠି ଆପଣମାନଙ୍କ ସହିତ ସୁନିଶ୍ଚିତ ସେୟାର କରିବା। ଦେଖନ୍ତୁ, ପୁରା ଚିକେନ୍ ମସଲା ହେଇଗଲାଣି ଆଉ ଆଳୁ ବି କଟା ହେଇଗଲାଣି।
ଚୁଲିରେ ମାଂସଟା କେମିତି ଲାଗିବ ଆଉ ଗ୍ୟାସରେ କେମିତି ଲାଗିବ?
ସେଇଟା ତ ଆକାଶ ପାତାଳ ଫରକ ପୁରା। ସେଥିପାଇଁ ଦେଶୀ ଷ୍ଟାଇଲର ମୟୂରଭଞ୍ଜର ଚିକେନକୁ ନେଇକି ଆଜି ପୁରା ହଳଦିଆ ଡ୍ୟାମ୍କୁ ବାହାରି ଯିବା। ଆଉ ଚାଲନ୍ତୁ, ସେଇଠି ଗଲେ ଆପଣଙ୍କ ସହିତ କଥା ହେବୁ।
ଚୁରକୁ ଦେଖ ଅଙ୍କଲ, ଚୁରକୁ ଦେଖ।
କିସ କରୁଛୁ ବି? ହେଇ ବି ଆଉ ଗୋଟେ ଖାଇ ଦଉଛି ହେଇ ବି। ମା, କାଲି ଯୋଉ ବିରିୟାନୀ ହେଇଥିଲା, ହେଇ ଦେଖ ହେଇ।
ଛୁଆଟାକୁ ଖୋଇମିଲ, ମୁଁ ଦୟା କର, ଦୟା କର।
ଚାଲ।
ଏଇ ସନୁ ଖାଇସାରିଲା।
ବର୍ତ୍ତମାନ ବାହାରିବା, ବାହାରିକି କଥା ହଉଛି। ଓକେ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ତରକାରୀ ଫରକାରୀ ପୁରା ରନ୍ଧା ସରିଲା। ଚିକେନ୍ ଆଉ ମୁଢ଼ି ସବୁ ଆମେ ନେଇକି ପୁରା ରେଡ଼ି ହେଇକି ବାହାରିଲୁ। ମାନେ ଟାଇମ୍ 2 ଘଣ୍ଟା ବିଳମ୍ବ ହେଇଗଲା। ମାନେ ବର୍ତ୍ତମାନ ଏଇଠୁ 50 କିଲୋମିଟର ରାସ୍ତା ଯିବା। ଆପଣ ଜାଣିପାରୁଥିବେ କେଉଁଠି, ବାରିପଦା ହଳଦିଆ ଡ୍ୟାମ୍। ତ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରେଇବି ଆଜି। ପୁରା ନୂଆ ଜାଗାକୁ ଯାଉଛୁ ନୂଆ ବର୍ଷରେ। ତ ଆମର ସମସ୍ତେ ପାର୍ଟିସିପେଣ୍ଟ ମାନେ ବାହାରିକିନା ରେଡ଼ି ହେଇଗଲେଣି। ଚାଲନ୍ତୁ, ବର୍ତ୍ତମାନ ବାହାରିବା। ବାହାରିକି ପହଞ୍ଚିଲେ ଆପଣଙ୍କୁ ଜାଗାଟା ଦେଖି ବହୁତ ସୁନ୍ଦର ହେଇଥିବ ବୋଲି, କାହିଁକିନା ମୁଁ ଗୁଗୁଲ୍ ମ୍ୟାପ୍ରେ ଦେଖୁଥିଲି, ବହୁତ ସୁନ୍ଦର ହେଇଥିଲା। ମାନେ ମକର ମେଳା ପାଇଁ ଆଜି ପୁରା ବିଦାୟ ନେବୁ, କେଉଁଠୁ ଘରକୁ ପଳେଇଯିବୁ। ସେଥିପାଇଁ ଆଜି ପୁରା ଶ୍ୱଶୁର ଘରେ ସବୁ କାମ ଦି ଏଣ୍ଡ କରିକି ପୁଣି ଯାଉଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼, ମାନେ ଆସନ୍ତା ବର୍ଷ ମକର। ବର୍ତ୍ତମାନ ଗାଡ଼ି ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଲିଟି ପୁରା ବାହାରିକି ରେଡ଼ି ଆଉ ସମସ୍ତେ ଏଇ ସିପି ଦିଦି ରେଡ଼ି, ହରି ଭାଇ ରେଡ଼ି। ଆସ ସୌମ୍ୟ, ଆସ।
ତୁମେ ଇଏଟା ପିନ୍ଧିଲ ସୁଇଟର?
ହଁ, ଥାଉ।
ସେଇଟା ଭଲ ଲାଗୁଛି।
ଏଇଟା ବେନିୟନ ଟାଇପ୍ର, ନା ଗରମ ନା ଶୀତ। ଚାଲ ଚାଲ। ଆଉ କୁଆଡ଼େ ଗଲ? ସାର୍ଟ ଗୋଟେ ଖୋଲିଛି ଆଉ ଏଇଟା ତା ହଁ, ତଳ ବେନିୟନଟା ଦରକାର ପଡ଼ିଲେ ସବୁ କାଢ଼ିକି ବି ସୁଟିଂ ପ୍ଲେସ୍କୁ ଯାଇ ହେବ।
ଗଞ୍ଜି ନାହିଁ ଭିତରେ?
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ଡ୍ରାଇଭର ଭାଇ ପୁରା ରେଡ଼ି ହେଇଛନ୍ତି ଆମକୁ ନେଇକି ଯିବା ପାଇଁ। ସୁରକ୍ଷିତ ନେବେ, ସୁରକ୍ଷିତ ଆଣି ବସିବେ। ନୂଆ ଗାଡ଼ି ଚଲାଉଛ ନା, ସେଇଟା ଦେଖିକି ଚଲେଇବ। ନୂଆ ଗାଡ଼ିକି ନୂଆ ଡ୍ରାଇଭର। ଦେଖନ୍ତୁ, ଚାଲ। ବର୍ତ୍ତମାନ ଦେଖନ୍ତୁ, ସବୁ ଗାଡ଼ିର ପୁରା ଲୋଡ଼ ହେଇଗଲେ। ମ୍ୟାଗି ଦିଦି ଆଉ ଲିଟି ସେଠି ସବୁ ପୁରା load।
ଆଣିକି ବସିବ ତ।
ହ୍ୟାଲୋ ଗାଇସ୍, ଆମେ ଆଜି ଯାଉଛୁ ହଳଦିଆ ବନ୍ଧ।
ମାନେ ସ୍ପୋକନ ଇଂଲିଶରେ କହୁଛୁ ନା?
ୟେସ୍।
ମାନେ ସ୍ପୋକନ ଓଡ଼ିଆ।
ଦେଖ, ସେ ବହୁତ ବଢିଆ ଇଂଲିଶ ଜାଣିଛି। ଆମର କହିଲୁ, ତରଭୁଜକୁ ଇଂଲିଶରେ କଣ କୁହନ୍ତି?
ଖରଭୁଜ।
କାକୁଡ଼ି କ'ଣ କୁହନ୍ତି?
କାକୁଡ଼ି।
କଦଳୀ କ'ଣ କୁହନ୍ତି?
କଦଳୀ।
ମାନେ ଏଇଟା ସ୍ପୋକନ ଓଡ଼ିଆ ତ। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଲେ। ହଁ, ଆଗରେ ଆମେ ବସିବା ପରା। ଏଇ ଆଗକୁ ଝାଡ଼ା ମାଡ଼ିଛି ବାବୁ। ହଁ, ପେଟ ଭଲ ଲାଗୁନି। ଚାଲ ଡ୍ରାଇଭର ବାବୁ। ତ ଫାଇନାଲି ସମସ୍ତେ ଦେଖନ୍ତୁ, ଗାଡ଼ିରେ ପୁରା ଲୋଡ଼ ହେଇଯାଇଛି। ଆମେ ବର୍ତ୍ତମାନ ପୁରା ଗାଁରୁ ବାହାରୁଛୁ। ପୁରା ଗାଁ ରାସ୍ତା ଦେଖ।
ଚାଲ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ବାରିପଦା ଟାଉନ୍ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଟା ପାଖାପାଖି ପାଲବଣି ଗଲେ ପହଞ୍ଚିଗଲ ନା? ହଁ, ଡ୍ରାଇଭର ବାବୁ ଭାଇ କେତେ ବସିଛି ଦେଖ, ଏଇଟା କୁଡ଼ରେ ବସିଛି ଜାଣିଛ ନା? ମାନେ ଗାଡ଼ି ଭିତରେ ଫୁଲ୍, ମାନେ 9 ଜଣିଆ ସିଟ୍କୁ ଆସିଛନ୍ତି 14 ଜଣିଆ। ସେପଟେ ସବୁ ବସିଛନ୍ତି। ଆଉ ଏପଟ ଫାଇନାଲି ଆମେ ବାରିପଦା ଟାଉନ୍ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଏଇଠୁ ଆମକୁ ଆଉ 15 ନା କେତେ, 15-20 କିଲୋମିଟର ଯାଇତେ ପଡ଼ିବ ନା? ନା, 20 କିଲୋମିଟର ଯାଇତେ ପଡ଼ିବ। ଏଇଠୁ ଆମକୁ 20ରୁ 22 କିଲୋମିଟର ଗଲେ ଯାଇକି ଆପଣଙ୍କର ହଳଦିଆ ଡ୍ୟାମ୍ ଆସିଯିବ। ଆଉ ସେଠିକାର ସୌନ୍ଦର୍ଯ୍ୟକୁ ଟିକେ ଦେଖିବା, ସେଠିକାର ଭ୍ୟୁକୁ ଦେଖିବା। ଦେଖିଲା ପରେ ଆପଣଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓଟି କଣ୍ଟିନ୍ୟୁ ପୁରା ଦେଖିବେ ହେଲା। ଚାଲନ୍ତୁ, ପହଞ୍ଚିଲେ। ଫ୍ରେଣ୍ଡସ୍, ଫାଇନାଲି ବହୁତ ସଂଘର୍ଷ ପରେ ଆମେ ବାରିପଦା ପାର ହେଇକି, କୁଚେଇ ପାର ହେଇକି ଫାଇନାଲି ପହଞ୍ଚିଗଲୁ ଆମେ କେଉଁଠି? ହଳଦିଆ ଡ୍ୟାମ୍। ମାନେ ବାରିପଦାରେ ଏତେ ସୁନ୍ଦର ପ୍ଲେସ୍ ଥିଲା ବୋଲି ମୁଁ ଜାଣିନି, ତ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଆମର ସମସ୍ତେ ପାର୍ଟିସିପେଣ୍ଟ ମାନେ ଏଠି ଆସିଛନ୍ତି। ଆଜି ପୁରା ଏଠି ପ୍ରୋଗ୍ରାମ୍ ହେବ ଆଉ ପାର୍ଟିସିପେଟ୍ ବି ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ ଏଠିକାର ମାହୋଲ, ଏଠିକାର ଭ୍ୟୁଟା ପୁରା ବହୁତ ଅଲଗା ପ୍ରକାର ପୁରା ଅଛି, ପୁରା ନିଆରା। ଖରା ବି ପୁରା ଟାଣିକି ପୁରା ଖରା ଛାଡ଼ିଛି, କିଛି ଦେଖାଯାଉନି। ଚାଲନ୍ତୁ ଦେଖନ୍ତୁ, ଫାଇନାଲି ପୁରା ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ହଳଦିଆ ଡ୍ୟାମ୍। ଏପଟେ ଦେଖନ୍ତୁ, କିଛି ପର୍ଯ୍ୟଟକ ଗାଡ଼ି ରଖି ଯାଇଛନ୍ତି। ଏଇଟା ହେଲା ମିଡ଼ିଲ୍ ପଏଣ୍ଟଟା। ତ ଏଇଠି ତାର ମାନେ ଚାବି ଲାଗିଛି, ଏଇପଟେ ହିଁ ପାଣି ନିଷ୍କାସନ ହୁଏ। ଦେଖନ୍ତୁ, ଏବେ ତ କିଛି ଜଣାପଡ଼ୁନି, ବର୍ଷା ଦିନିଆ ପୁରା ଭୟଙ୍କର କିନ୍ତୁ ଏଠି ମାନେ ହେଉଥିବ ବୋଲି ଆଶା କରୁଛି, ମାନେ ଯେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ସେପଟେ ଗୋଟା ମାନେ ତାଙ୍କର ଅଫିସିଆଲି ଘର, ଏପଟେ କେତେ ବଡ଼ ଫାଙ୍କା ପ୍ଲେସ୍ଟା ଦେଖନ୍ତୁ। ଏଇଟା ଯାଇଛି ବନ୍ଧଟା। ତ ତା ଉପରକୁ ବର୍ତ୍ତମାନ ଆମେ ଯିବା, ବୁଲିକି ଆସିଲେ ପୁଣି ଆଗକୁ ଆହୁରି ଯିବାର ଅଛି। ଗାଡ଼ି ଆମେ ଏଇଠି ରଖିଦେଲୁ ହେଲା। ଲିଟି ହେଁ କି ସେଟା?
ଅଛନ୍ତି, ମିରର ଯାଇ ସଜେଇଥିଲେ।
ହଁ, ଏ ଗାଡ଼ିର ଲୋକ ଅଛନ୍ତି, ଲିଟି ଯାଇକି ମିରର ଦେଖୁଛି। ଚାଲ, ଉପରକୁ ଯିବା, କ'ଣ କ'ଣ ଅଛି ଟିକେ ଦେଖିଦେବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଥକିଗଲି ପୁରା। ଆମେ ଡ୍ୟାମ୍ ଉପରକୁ ପୁରା ଉଠିଲେ ଆଉ ତଳେ ବର୍ତ୍ତମାନ ଆମେ ଥିଲୁ। ବର୍ତ୍ତମାନ ଦେଖ କେତେ ହାଇଟ୍କି ଆମେ ଉଠି ଯାଇଛୁ। ମାନେ ଥକିଗଲି ରେ ଲିଟି। ଦେଖନ୍ତୁ, ହୋ ହୋ। ହଁ, ସେଟା ଚାବି ଟାଇପ୍ର ଅଛି। ଅଧିକା ପାଣି ଏନେ ଲକ୍ କରିଦିଅନ୍ତି, ପୁଣି ଖୋଲି ଦିଅନ୍ତି, ପୁଣି ଇଏ ଚାପି ଦିଅନ୍ତି, ଏମିତି। ଆଉ ଯେତିକି ସମ୍ଭାଳି ପାରିବ ପାଣି ସେତିକି ଯାଇ ରଖିବେ। ଯେତେବେଳେ ଓଭରଫ୍ଲୋ ହେଇଯିବ, ସେ ଚାବିଟାକୁ ଖୋଲିଦେବେ।
ଥାଉ ସେଠି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ପୁରା ଟପ୍ ଫ୍ଲୋରରେ ପହଞ୍ଚିଗଲୁ, ପୁରା ଟପ୍ ଇଏରେ। ବର୍ତ୍ତମାନ ଆମର ପାର୍ଟିସିପେଣ୍ଟ ମାନେ ଚାଲି ଚାଲି ଚାଲିଛନ୍ତି। ପାଇଲେ ଉଠି ପାରୁନୁ, ମାନେ ଏତିକରେ ଥକି ହେଉଛୁ। ସେଇଥିରେ କହିଲୁ ଡ୍ୟାମ୍ ବୁଲିବା ପାଇଁ ଆସିବୁ। ଦେଖ, ଆମେ କେତେ ହାଇଟ୍ରେ ପୁରା ଟପ୍ ଫ୍ଲୋର୍ ମାନେ ଲେବୁଲ୍ ଆମେ ପହଞ୍ଚିଗଲୁ। ଏଇଠି ପାଣିଟା ଫ୍ଲୋ ହୁଏ, ଏପଟେ ଯାଏ। ଏଇଠି ସବୁ ମାନେ ପାଣି ଏଗୁଡ଼ା ସବୁ ରହି। ଦେଖନ୍ତୁ ହଳଦିଆ ଡ୍ୟାମ୍। ଏପଟେ ଦେଖନ୍ତୁ, ପୁରା ବିରାଟ ସମୁଦ୍ର ଭଳିଆ ଦେଖାଯାଉଛି ପୁରା। ମାନେ ସେପଟେ ଏଇଟା ବନ୍ଧଟା, ଏଇଟା ହେଉଛି ପାଣି ଏରିଆଟା, ଏଇଟା ହେଉଛି ଗେଟ୍। ମାନେ ଏଠି ଲକ୍ ଲାଗିଛି, ପାଣି ଚାବି ଖୋଲିଦେଲେ ପାଣି ପଳେଇବାର ପଟକୁ। ଏବେ ତ ଯିବାର ନାହିଁ। ଲିଟି, ଲିଟି କେତେ ବାଟ ପହଞ୍ଚିଲାଣି ନା?
ଆଉ ଟିକେ ଯାଉ।
ସେ ତାଳ ଗଛ ଗୁଡ଼ା ସେପଟେ ଅଛି ନା? ଦେଖ, ଆମର ସବୁ ପାର୍ଟିସିପେଟ୍ ମାନେ ପହଞ୍ଚି ଯାଇଛନ୍ତି।
ସେଇଠି ହେଲା ଗାଧେଇକି ନା ସେଠି ପହଁରି ପହଁରି ଯିବେ ସେଇଠିକି, ଦେଇ ସେ ଷ୍ଟାଚୁ ପାଖକୁ ଯିବେ। ନ ପହଁରିଲେ ଯାଇ ହବନି।
ଦେଖନ୍ତୁ, ଆମେ ଉପରୁ ତ ବୁଲିକି ପଳେଇ ଆସିଲେ। ଏଇଟା ହେଉଛି ଡ୍ୟାମ୍, ମାନେ ଏଇଟା ତାର ଲକ୍ଟା। ମାନେ ଯେତେବେଳେ ଅଧିକ ପାଣି ହୁଏ, ସେଇ ଲକ୍ଟା ମାନେ ତଳକୁ ପଡ଼ିଯାଏ ଆଉ ପାଣି ଗୁଡ଼ାକ ମାନେ ସେ ଅଟକି ଦିଏ। ଏପଟେ ଦେଖନ୍ତୁ, ଲକ୍ ପୁରା ଲମ୍ବା ଲକ୍, ମାନେ ସେପଟ ପର୍ଯ୍ୟନ୍ତ ପୁରା ରହିଛି। ଚାରିଆଡ଼େ ମାନେ ସଟର ଭଳିଆ ଲକ୍ଟା ରହିଛି। ତାର ମେସିନ୍ ଅଛି, ମେସିନ୍ ଆସିଲେ ତାର ସଟରଟାକୁ ସୁଇଚ୍ ମାରିଲେ ତାର ସଟରଟା ତଳକୁ ପଳେଇଯିବ ଆଉ ପାଣି ଆଉ ଯାଇପାରିବ ନାହିଁ। ଏ ଦେଖନ୍ତୁ, ଲକ୍ଟା ରହିଛି। ତ ଏଇଟା ଭଳିଆ ଏମିତି ରହିଛି। ତ ଆମେ ବର୍ତ୍ତମାନ କ'ଣ ଗାଡ଼ି ସେପଟେ ରଖିଛୁ, ଗାଡ଼ି ନେଇକି ଆମେ ଆଗକୁ ଯିବୁ। ଆଗରେ ଯାଇକି ପୁଣି ଉଠିକି ଦେଖିବା କ'ଣ କ'ଣ ସେଠି ଭ୍ୟୁ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା। ଇଆଡ଼େ ତ ବହୁତ ରାସ୍ତା ରହିଛି ଭାଇ, ଖରାରେ ଏତେ ବାଟ ଚାଲି ହେଉନି। ଚାଲନ୍ତୁ, ସେଠି ପହଞ୍ଚିଲେ ଦେଖିବା ଆଉ କ'ଣ। ଫାଇନାଲି ଚାଲି ଚାଲି ଆମେ ଏଠି ପହଞ୍ଚିଗଲୁ। ଗୋଟେ ବୁଦ୍ଧଦେବଙ୍କ ଠାକୁର ମୂର୍ତ୍ତି ଦେଖ, ପାଣି ଭିତରେ ପୁରା ବସିଛି, ପୁରା ଡ୍ୟାମ୍ ପାଣି ଭିତରେ ବସିଛି। ଆସେ ଲେଡି, ତୁ ତ ଗାଡ଼ିରେ ଯାଉଥାନ୍ତେ, ପଳେଇଲୁ କେନା? ଖେଦେଇଲା। ଚାଲ। ତ ଆଗରେ ଚାଲିଛନ୍ତି ଆମର ସବୁ ଷ୍ଟାଫ୍ ମାନେ। ଏଠି ଦେଖନ୍ତୁ କେତେ ଲୋକ ସବୁ ଗାଧଉଛନ୍ତି। ଫାଇନାଲି ଡ୍ୟାମ୍ଟାକୁ ପୁରା କମ୍ପ୍ଲିଟଲି ପାଖାପାଖି 50% ବୁଲିକି ଦେଖେଇଦେଲି। ଆଉ କ'ଣ କ'ଣ ଅଛି ଚାଲନ୍ତୁ ଆଗରେ ଦେଖିବା। ମୂର୍ତ୍ତିଟା ଦେଖନ୍ତୁ, ପୁରା ମଝିର ରାସ୍ତା। ଆସୁନୁ କାହିଁକି? କେତେ ଫଟୋ ଉଠେଇବ ତମେ? ସିମେଣ୍ଟ ଗୋଟେ ବନା ହେଇଛି ଇଗଲଟେ, ବହୁତ ସୁନ୍ଦର ଜାଗାଟା ହେଇଛି। ମାନେ ଗୋଟେ ଜଙ୍ଗଲ ଭିତରେ ଜଣା ହେଉଛି ଯେମିତି ଇଗଲଟା ଏଇଠି ମାନେ ସତର ସତସତିଆ ବଇଯାଏ। ସବୁ ପିଲାମାନେ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି। କିନ୍ତୁ ଏଇଠି ଗୋଟେ ପାଣି ଅଛି, ଏଠି ଯିବା ପାଇଁ ହେଲେ ଏଇଟା ଯାଇତେ ଭାରି ଅସୁବିଧା, ଜୁତା ଫୁତା ପିନ୍ଧି ଯାଇ ହେଉନି। ଏପଟେ ଦେଖନ୍ତୁ ପୁରା ବନ୍ଧଟା, ଡ୍ୟାମ୍ଟା ପୁରା, ଏଇଟା ଡ୍ୟାମ୍ଟା କମ୍ପ୍ଲିଟଲି। ଆଉ ଜଗା ବାବୁ କୁହନ୍ତୁ, ଆମର ଗାଡ଼ି ମାଲିକ ଭଲ ହେଇ ତ? ଆମର ଗାଡ଼ି ମାଲିକ ଆସିଛନ୍ତି, ନିଜେ ଡ୍ରାଇଭ୍ କରି ଯାହା ବହୁତ ସେଫ୍ଟି ସୁରକ୍ଷା ଭାବରେ ପହଞ୍ଚାଇ ଦେଇଛନ୍ତି ହଳଦିଆ ଡ୍ୟାମ୍ରେ। ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ, ବେଷ୍ଟ ଅଫ୍ ଲକ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଖାଇବା ପାଇଁ, ମାନେ ପ୍ରସ୍ତୁତି କରିବା। ଏପଟେ ଦେଖନ୍ତୁ ଇଗଲଟାକୁ ଦେଖନ୍ତୁ, ସେଠି ଲୋକ ଠିଆ ହେଇକି ଫଟୋ ଉଠାଉଛନ୍ତି। ଆଉ ସେଠି ତ ରହିଲା ଇଏ ମୂର୍ତ୍ତିଟା, ବୁଦ୍ଧଦେବ ମୂର୍ତ୍ତିଟା। ସନୁ କିସ କରୁଛୁ? ଦେଖନ୍ତୁ ଏପଟେ ପାଣି, ମାନେ ଚାରିଆଡ଼େ ପାଣି ପାଣି, ପୁରା ଯୁଆଡ଼େ ଚାହିଁ ପାଣି। କିନ୍ତୁ ଏଠି ବୋଟ୍ ଅଛି, ବୋଟିଂ କରିବା ପାଇଁ ଦେଉନାହାନ୍ତି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର କ'ଣ ବନ୍ଦ ଅଛି। ସେପଟେ ଛୋଟ ପାର୍କ ଗୋଟେ ଅଛି, ବୋଟିଂଟା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା ରେ ଭାଇ। ଦେଖନ୍ତୁ ବୋଟ୍ ଭାଇ, ଆସ ବାବା ଚାଲ। ପଳେଇଲେଣି ସମସ୍ତେ, ଭାଲୁ ବାହାରିବ ଏଠି। ହଁ ଖାଇବା ସେଠି ଗଲେ ଖାଇବା ପରା। ଆସ। ଏ ପଳେଇଲେ ଛୁଆ ସମସ୍ତେ ପଳେଇଲେ। ଦେଖ ଦେଖ ସନୁ ପଟୁ ବୁଲିବାଲିକି ପଳେଇ ଆସିଲେ। ପାଇଲେକା ମାନେ ଥକିଗଲେ, ଯାଇପାରିଲେନି, ଗୁପଚୁପ ଆଣି ଖାଉଛନ୍ତି। ଇଏ ହେଲାଣି, ଆମର ତ ଚିକେନ୍ ମୁଢ଼ି ଆସିଛି ଖାଇବା, ଗୁପଚୁପ କାହିଁକି ଖାଉଛ? ଆଉ ଏପଟେ ଦେଖନ୍ତୁ ପାର୍କ, ଏଇଟା ବହୁତ ସୁନ୍ଦର ପାର୍କ, କାହିଁ ବନ୍ଦ ଅଛି ମୁଁ ବୁଝିପାରୁନି, ବନ୍ଦ କ'ଣ ପାଇଁ ଅଛି? ହଁ ମୁଁ ଫିତା କାଟିବି। ଦେଖନ୍ତୁ ପାର୍କଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଭାଇ ବନ୍ଦ ଅଛି ଏଠି ଭାଇ। ଭଲ ଫାଙ୍କା ଫଇଲା ଜାଗା ଅଛି, କିନ୍ତୁ ଗରମ ଦିନେ ଏଠି ହେଲେ ବସିଯିବୁ, ଫ୍ୟାନ୍ ଦରକାର ହେବନି, ବଢ଼ିଆ ଥଣ୍ଡା ଲାଗିବ ପୁରା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ଉପରୁ ପୁରା ଡ୍ୟାମ୍ ବନ୍ଧରୁ ବୁଲିକିନା ତଳକୁ ଯାଇକି ଇଗଲ ଫିଗଲ ସବୁ ଦେଖିକି ଆସିଗଲୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେଉଁଠି? ଏଇଠି ପିକନିକ୍ ପ୍ଲେସ୍। ତ ଏଇଟା ଭଲସେ ମନେ ରଖନ୍ତୁ, ଏଇଟା ହେଉଛି ପିକନିକ୍ ପ୍ଲେସ୍। ଦେଖନ୍ତୁ କେତେ ସାରା ଲୋକ ଏଠି ମାନେ ପିକନିକ୍ କରୁଛନ୍ତି ଆଉ ଖାଉଛନ୍ତି। କିଏ ଘରୁ ରୋଷେଇ କରିକି ଆଣିଛି ତ କିଏ ଏଠି ନିଜେ ରାନ୍ଧି ବାଢ଼ିକି ବି ଖାଉଛନ୍ତି। ତ ଚାଲନ୍ତୁ ଦେଖିଦେବା ଆମର ସେଟଅପ୍ଟା କେଠି ଅଛି। ଆଉ ଆମେ ଚିକେନ୍ ନେଇକି ଆସିଛୁ ଗୋଟେ ଗରମ କରି, ଆମର ଗୋଟେ ବାଲେଶ୍ୱର ଲୋକ ଆସିଛି, ଚିହ୍ନା ଲୋକଟେ, ତ ତାଙ୍କ ଗ୍ୟାସ୍ରେ ଆମେ ଗରମ କରିକି ମୁଢ଼ି ଆଉ ତରକାରୀ ଖାଇ ଦେଇକିନା ଏଠି ବିଦାୟ ନେବୁ ହେଲା। ମାନେ ହଳଦିଆ ବନ୍ଧର ଏଇଠି ହେଉଛି ତାର ପିକନିକ୍ ପ୍ଲେସ୍, ଯେ ହଳଦିଆ ଡ୍ୟାମ୍ର। ଦେଖନ୍ତୁ ବହୁତ ଲୋକ ଭାଇ ପିକନିକ୍ କରୁଛନ୍ତି, ବହୁତ ବଢ଼ିଆ ଜାଗା, ଉପରେ ବନ୍ଧ ଆଉ ତଳେ ସବୁ ପିକନିକ୍ କରୁଛନ୍ତି। କିଆଡ଼େ ଗଲେ ସେମାନେ? ଆସିଲେ ପରା ଏଠିକି। ଏଠି ଭୋକ ଲାଗିଲାଣି ମାଂସ ବାସ୍ନାର, ସବୁଆଡ଼େ ମାଂସ ବାସ୍ନା ହେଉଛି ନା। ଏ ଚାଲ ଆମେ ଯିବା, ସେ ଆମର ଗିରି ଭାଇ ଟିକେ ଦେଖା କରିବା, ବାଲେଶ୍ୱର ଲୋକ ଆସିଛନ୍ତି ହେଲା। ଆଇ ନା ନାଲିଆ ଗେଞ୍ଜି ଗୁଡ଼ିଛି, ଆସ କଥା ନା ଏଠି। ହଉ ତ ଦେଖନ୍ତୁ ଫାଇନାଲି ପୁରା ବାଲେଶ୍ୱରରୁ ଆମର ଲୋକ ଆସିକି ପହଞ୍ଚନ୍ତି ମୟୂରଭଞ୍ଜରେ, ମାନେ ଆମ ଘର ବାଲେଶ୍ୱର, ତାଙ୍କ ଘର ବାଲେଶ୍ୱର, ମାନେ ଏଇଟା ଆସି ପହଞ୍ଚନ୍ତି। ଆଉ ଭାଉଜ ଭଲ ଅଛ ତ? ଆଉ ମନେ ପକଉନ, ଆଉ ବଡ଼ ବଡ଼ ଲୋକ ହେଇଗଲା ନା ଭାଇ, ଆମର ଡେଜିଗ୍ନେସନ୍ ଚେଞ୍ଜ ହେଇଗଲା। ଦେଖ ଭାଇ ପୁରା ମାଂସ କଷୁଛନ୍ତି ମାନେ ହଁ ମାନେ ରୁଷିଆନର ରୁଷିଆ, ରୁଷିଆରେ ଆସିଛନ୍ତି ରୁଷିଆ। ଦେଖନ୍ତୁ ଆମେ ପୁରା ଇଏ କରି ଘିନି ଆସିଛୁ, କ୍ୟାରି କରିକି ହେଲା, ଖାଲି ଗରମ କରିବା ଖିଆଯିବ। ଏ ଚିକେନ୍ ରାନ୍ଧିକି ନେଇ ଆସିଛି, ମୁଢ଼ିଆ ଏତେ ଝମଲା କିଏ କରିବ? ହଉ ଦେଇ ଯିବ କେତେବେଳେ ଗିରି ଭାଇ? ଦେଖନ୍ତୁ ଆସିକି ବୁଲିବାଲିକି ଆମେ ଏଠି ପହଞ୍ଚିଗଲୁ। ବର୍ତ୍ତମାନ ଆମର କ୍ୟାମ୍ପ ପଡ଼ିଛି ତଳେ, ସବୁ ଟିମ୍ ମେମ୍ବର ମାନେ ପୁରା ବସିଯାଇଛନ୍ତି। ଆଉ ଗୋଟେ ମଜା କଥା ହେଲା ଯେ ଆମର ଚୁଲିରେ ଦେଖନ୍ତୁ ବର୍ତ୍ତମାନ କାଠ ଲାଗିଛି, ମାନେ ଚୁଲି ବି ରେଡ଼ି ହେଇକି ଥିଲା। ଆମର ଚିକେନ୍ ଯେ ରାନ୍ଧିକି ଆଣିଛୁ ତାକୁ ଟିକେ ଗରମ କରିନେଇକି ଖାଇଖୁଆ ଦେଇକି ବିଦାୟ ନେବାର ଅଛି। କ'ଣ ଚା ଫା ଲାଗିବ କି? ଆଉ କଫି? ହଁ, ଥମ୍ସଅପ୍ ଆସିଛି ଯେ। ଏ ଦେଖନ୍ତୁ ଆମ ଗାଡ଼ି ଏଠି ସବୁ ଲାଗିଯାଇଛି, ସବୁ ଜିନିଷପତ୍ର ବାହାର କରାହେଉଛି। ସେ ବସିଛ କାଇଁ? ପଳେଇ ଆସ। ଆଉ ତ ବ୍ଲୁଟୁଥ୍ ଆଣିଛ ଆଉ କିସ? ମାଲିକେ ମାଂସ ଟିକିଟା କାଢ଼। ଦେଖନ୍ତୁ ଏଇ ରାସ୍ତାରେ ଆସିଲା ଗାଡ଼ି, ଏଇଠି ପାର୍କିଂ ହେଲା। ସେପଟେ ଆମେ ବୁଲିବା ପାଇଁ ଗଲୁ, ସେପଟେ ହେଲା ଡ୍ୟାମ୍। ଏଠି ଦେଖନ୍ତୁ କେତେ ଲୋକ ପିକନିକ୍ କରୁଛନ୍ତି ଭାଇ, ବହୁତ ବଢ଼ିଆ ଜାଗା ଅଛି, କାହିଁକିନା ଗଛ ସଂଖ୍ୟା ଏଠି ନାହିଁ। ହଁ ଏପଟେ ଦେଖନ୍ତୁ ତାଙ୍କର ପିକନିକ୍ ଚାଲିଛି, ସେପଟେ ବି ଚାଲିଛି। ଦେଖନ୍ତୁ ମୁଢ଼ି ଚିକେନ୍ ଖିଆ ହେଉଛି, ମୁଁ ତ ପୁରା ପେଟେ ଖାଇଦେଲି। ଆଜି ଏବେ ଗୋଟେ ପ୍ଲାନ୍ ଚେଞ୍ଜ ହେଇଗଲା, ପୁଣି ପକୋଡ଼ା କରିବେ। ଲିଟି ସଙ୍ଗେ ସଙ୍ଗେ ପ୍ଲାନ୍ ଚେଞ୍ଜ, ପକୋଡ଼ା ହେବ। ତମେ ତ ଡାହାଣୀ ଯେଠି ଥିବ ନା, ସବୁ ଚେଞ୍ଜ ହେଇଯିବ ପ୍ଲାନ୍। ଆଉ ତୁ ଖାଇସାରିଲୁଣି ନା?
ସେପଟେ ଦେଖ ଫିଷ୍ଟ ହେଉଛି ଆଉ ଏପଟେ ବି ଫିଷ୍ଟ ହେଉଛି। ତ ଆମେ ତ ଘରୁ ମୁଢ଼ି ମାଂସ ତ ନେଇ ଆସିଥିଲୁ, ମାନେ ରୋଷେଇ କରି। ଏଠି ଚୁଲି ବି ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ଏଠି ପକୋଡ଼ା ହେବ, ମାନେ ସଙ୍ଗେ ସଙ୍ଗେ ପ୍ଲାନ୍ ଚେଞ୍ଜ ହେଇଗଲା। ଏଠି ଅଲଗା ଲୋକମାନେ ପକୋଡ଼ା କରୁଛନ୍ତି, ଦେଖିକି ତା ପାଟିରୁ ନାଳ ବୋଇଲା, ସବୁ ପକୋଡ଼ା କରିବା ପାଇଁ ଲାଗି ପଡ଼ିଲେ।
କିଏ ଗଲେ ଫାଟି ଯାଇନି କଣ ଏଡେ ଛୋଟିଆ।
ଚାଲ, ପକୋଡ଼ା ହେଲେ ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମର ଲାଗିଗଲା ଚୁଲି। ବର୍ତ୍ତମାନ ପକୋଡ଼ା ହେଉଛି କେଉଁଠି? ହଳଦିଆ ବନ୍ଧ ବାରିପଦାରେ। ମାନେ ଆମେ ଆଣିଥିଲୁ ଘରୁ ମୁଢ଼ି ମାଂସ କିଣିକି, ମାନେ ତିଆରି କରିକି। ବର୍ତ୍ତମାନ ପୁରା ଚୁଲି ଲଗେଇକି ପୁରା ପକୋଡ଼ା ଇଏ କରୁଛୁ। କରେଇ ମାଗି ଆଣି, ଖୁସୁଣି ମାଗି ଆଣିକି ସବୁ ମାନେ ମାଗା ଜିନିଷ ଏଠି ପାଇଗଲେ ଗାଁ ପାଖରୁ। ଆଉ ସେପଟେ ସବୁ ମାନେ ମସଲା ମସଲି ସବୁ ଛଡ଼ା ହେଉଥିଲା। ଆଉ ସେପଟେ ଭାଇ ଦେଖନ୍ତୁ ଫିଷ୍ଟ ହେଉଛି। ଆଉ ଆମର ଏଇ ପକୋଡ଼ା ପୁରା ରେଡ଼ି ଚାଲିଛି। ପ୍ଲାନିଂ ନଥିଲା, ମାନେ ଅଚାନକ ପୁରା ହେଇଗଲା ନାଇଁ ସାର୍। ବର୍ତ୍ତମାନ ଦେଖନ୍ତୁ ମା ଏଠି ଇଏ କରୁଛନ୍ତି, ପାୟଲ ତାକୁ ହେଲ୍ପ କରୁଛି ବର୍ତ୍ତମାନ। ଆଉ ଏପଟେ ଆମର ତ ଗାଡ଼ି ଛିଡ଼ା ହେଇଛି। ଫେର ସେଠି କିସ ଆଣୁଛ? ଯାହା ଦରକାର ପଡ଼ିଲା ତାଙ୍କ ଇଏ ପାଖରୁ ମାଗି ଆଣୁଛନ୍ତି, ଯାହା ଦରକାର ପଡ଼ିଲା ସେପଟରୁ ମାଗି ଆଣୁଛନ୍ତି। କିଛି ବାସନ ବାସନ ଆଣିନଥିଲେ ଆକ୍ଚୁଆଲି, ଆମେ ତ ସିଆଡ଼ୁ ରେଡ଼ିମେଡ଼୍ ଜିନିଷ ନେଇକି ଆସିଥିଲୁ। ଆଉ ଏଠି ବହୁତ ସୁନ୍ଦର ପୁରା ଜାଗା ରହିଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ପକୋଡ଼ା ହେଇସାରୁ ଖାଇ ଖୁଆ ଦେଇକି ପଳେଇବା। ଆଜି ପୁରା ବାଲେଶ୍ୱର ପୁରା ବିଦାୟ ନେବୁ ମୟୂରଭଞ୍ଜରୁ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ପକୋଡ଼ା ରେଡ଼ି ହେଇଛି ଅଲମୋଷ୍ଟ। ମାନେ ଆସିକି ବାରିପଦା ହଳଦିଆରେ ପୁରା ପକୋଡ଼ା ରେଡ଼ି ହେଇଛି। ବର୍ତ୍ତମାନ ଦେଖନ୍ତୁ ଲିଟି ପୁରା ପକୋଡ଼ା ମାନେ ଖାଉଛି, ମାନେ ମାଂସ ମୁଢ଼ି ଖାଇଲେ ତାର ପକୋଡ଼ା ଖାଉଛନ୍ତି। ଏପଟେ ସମସ୍ତେ ଖାଉଛନ୍ତି, ଦେଖ ସ୍ପ୍ରାଇଟ୍ ସହିତ ପକୋଡ଼ା।
ଖା, ସେତିକି ଭଲ ଅଛି।
ରୁହ, ପକୋଡ଼ାଟା ଖାଇସାରେ।
ନା ନା, ପକୋଡ଼ା ଖାଇସାରିନି ତ।
ଦେଖନ୍ତୁ, ମାନେ ଆମେ ଆସିଥିଲୁ ମୁଢ଼ି ମାଂସ ନେଇକି, ଏଠି ହେଇଗଲା ପକୋଡ଼ା। ମାନେ କେମିତି ଆରେଞ୍ଜମେଣ୍ଟ ହେଲା ଏଇ ଲୋକଟା ହିଁ କରିଛନ୍ତି ଦେଖ। ଚାଲ, ବର୍ତ୍ତମାନ ପୁରା ଖାଇ ନେବା, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ଘର ପଶିଛେ।
ହେଁ।
ଗାଁର ପଶିକି ଘର କଡ଼ା ଫଡ଼ା ମାଗି।
ହଁ, ଏଇ କଢ଼ା ମାଗିକି ନେଇ ବାଲେଶ୍ୱରରୁ ଆସିକି କଢ଼ା ମାଗିକି ଚଟୁ ମାଗିକି ମାନେ ଫିଷ୍ଟି କରିଦେଉଛନ୍ତି।
ଅଣ୍ଡା ରାନ୍ଧୁଥିଲା। ତାକୁ କହି କହି ଗୋଟେ କଢା କଣା ଦେଲା, କଣା କଢା ଦେଲା।
ମାନେ ଏଠି କିଛି ନଥିଲା, ଦେଖନ୍ତୁ ସେ କଢ଼େଇଟା କେଭଳିଆ ମାଗିକି ଅଣା ହେଇ ଦେଖନ୍ତୁ ଏଇ।
ଅଣ୍ଡା
ମାନେ ଗୋଟିଏ ଢମରା ଆଣିଥିଲୁ ମୁଢ଼ି ମାଂସ, କିନ୍ତୁ ଏଠି କଢ଼ା ଚଟୁ କରେଇ ମାନେ ଚୁଲି ସବୁ କିଛି ଆମକୁ ମିଳିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। ସମସ୍ତେ ପୁରା ଭୋକରେ ଅଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପାମ୍ପଡ଼ ବି ପଡ଼ିଗଲା। ଦେଖନ୍ତୁ, ମାନେ କିଛି ମାନେ କଡ଼େଇ ଚଟୁ କିଛି ନଥିଲା, ତେଲ ମିଳିଗଲା, କଡ଼େଇ ମିଳିଗଲା, ଚଟୁ ବି ମିଳିଗଲା, ଏକାଥରେ ପକେଇଦେଲ।
ସେଇ 500 ଲେଖା।
ମାନେ ପାମ୍ପଡ଼ ବି ଦେଖନ୍ତୁ ଛଣା ହେଉଛି। ସମସ୍ତେ ପୁରା ବହୁତ ଖୁସିରେ ଖାଉଛନ୍ତି।
ତାପରେ କଣ ପକେଇତେ ହେବ ମୋର।
ଆଉ ଟିକେ ଜାଳିଥିଲେ ଟିକେ ଫୁଲିଯାଇଥାନ୍ତା।
ନା ନା, ଜାଳ ଜାଳ ନୁହେଁ, ଟିକେ ଗରମ।
ହବନି।
ଟିକେ ଖାଲି ଜଳେଇ ପଡ଼ିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମାନେ ପାମ୍ପଡ଼ ମାନେ ବର୍ତ୍ତମାନ ବି ଛଣା ହେଉଛି। ଆସିଥିଲୁ ଗୋଟେ କଡ଼େଇ ନେଇକି, କିନ୍ତୁ ଆମକୁ ମିଳିଗଲା 5ଟା କଡ଼େଇ। ଜାଣିଛ ନା ରେ, ଗୋଟେ କଡ଼େଇ ନେଇକି ଆସିଥିଲୁ, ମିଳିଗଲା 5ଟା କଡ଼େଇ।
ପାମ୍ପଡ଼ ସର୍ଟ ଦେଖି ଗୋଟେ ଗୋଟେ ପିସ୍ ଦେବି।
କାଠ ଭାଙ୍ଗିକି ପୁରଉଛନ୍ତି ଦେଖ ଏ ଚୁଲିରେ। ନଳି ଆଣିଛ ନା ଫୁଙ୍କିବା କେରକ? ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଖିଆପିଆ ସରିଲା। ବର୍ତ୍ତମାନ ସବୁ ଗାଡ଼ିରେ ବର୍ତ୍ତମାନ ଲୋଡ଼ ହେଉଛି। ଏଠି ବହୁତ ବଢ଼ିଆ ପ୍ଲେସ୍ ଥିଲା ବାରିପଦା ହଳଦିଆ ଡ୍ୟାମ୍ରେ। ତ ଏଠି ଖାଇବା ରୋଷେଇ କରିବା ପାଇଁ ଜାଗା ବି ଆମକୁ ମିଳିଗଲା, କଡ଼େଇ ବି ମିଳିଗଲା। ଆଉ ସମସ୍ତେ ପିଲାମାନେ ସବୁ ଗାଡ଼ିରେ ଲୋଡ଼ ହେଇଗଲେଣି। ଏପଟେ ଜିନିଷ ଲୋଡ଼ ହେଉଛି। ବସିଯା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବାରିପଦା ହେଇକି ମୟୂରଭଞ୍ଜ ହେଇକି ମାନେ ବାଲେଶ୍ୱର ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଓକେ, ଚାଲ ବସନ୍ତୁ।
ଆଜ୍ଞା। ଉଠ ଉଠ।
ଯା ଯା, ବସ ବସ ବସ। ହଁ, ଗୋଟେ ଜରି ଦିଅ, ସେ ଛୁଆଟା ବାନ୍ତି କରି, ଏଠି ବାନ୍ତି କରିବା ପେସେଣ୍ଟ ବହୁତ ଅଛନ୍ତି। ଆମ ସନୁ କିନ୍ତୁ ବାନ୍ତି କରେନି ନା? ବାନ୍ତି ନାଗେନି ନା? ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲୁ ବାରିପଦା ହଳଦିଆ ଡ୍ୟାମ୍ରୁ। ଦେଖନ୍ତୁ ବିଦାୟ ନେଉଛୁ। ପୁରା ଖିଆ ପିଆ ପକଡ଼ା ଫକଡ଼ା ସବୁ ଫିଷ୍ଟ ହେଇଗଲା। ଆମର ସବୁ ପାର୍ଟିସିପେଣ୍ଟ ମାନେ ବସିଛନ୍ତି। ମୁଁ ଏଇକରେ ବସିଛ ନା, ହେଡ଼୍ କ୍ଲିପ୍ ନେଇ ବସିଛି ପାଇଲେ। ଦେଖ ଗାଡ଼ି ପୁରା ଫୁଲ୍ ଜାମ୍, ପକଡ଼ା ଆଉ ଚିକେନ୍ ଯେଉଁ ଖାଇଦେଲେ ପୁରା ଜାମ୍। ଦେଖନ୍ତୁ ଏବେ 4:30 ବାଜିଗଲା, ଦିନ 11ଟାରୁ 4:30 ବାଜିଗଲା। ମାଲିକା ଭଲ ଗାଡ଼ି ଚଲାଉଛ ତ?
ସିଧା ହେଇଯା। ସିଧା ମାନେ
ଡ୍ରାଇଭର ଆମର ଠିକ୍ ଅଛି।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଆରାମସେ ଘର ଆମେ ପହଞ୍ଚିବା। ବଢ଼ିଆ ଭ୍ୟୁ ଅଛି ରେ ଭାଇ, ଆପଣମାନେ ଆସନ୍ତୁ ଏଠିକି, ମାନେ ଫ୍ୟାମିଲି ନେଇକି। ବହୁତ ସୁନ୍ଦର ଜାଗା ଏଠି ଅଛି, ବହୁତ ଏକ୍ସପ୍ଲୋର କରିବେ। ବର୍ତ୍ତମାନ ଆମେ ଫାଇନାଲ୍ ଏଠି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବାଲେଶ୍ୱର ବାହାରିବୁ। ପାୟଲ ପୁରା ରେଡ଼ି ହେଲାଣି, ଲୁଗାପଟା ରେଡ଼ି ତ? ଯାହା ରହିବ ନା ପଛରେ ନେଇକି କିଏ ନେଇକି ଯିବ? ମକର ମେଳା ପୁରା ଆଜି ସରିଲା, ମାନେ ମକର ଆଜି 6 ଦିନ ଆମେ ଏଠି ରହିଗଲୁ। ପୁରା ଆସିକି ଭଲରେ ଭଲରେ ବିଦାୟ ନେବା, ବାଲେଶ୍ୱର ପଳେଇବା। ବାଇ ବାଇ, ଚାଲ। ମେଘ ଦିଦି ଚାଲ।
ହଁ, ବାହାରୁଛ ରୁହ।
କିସ ବାହାରୁଛ? ତୁ ପଳେଇବୁ କି? ପୁରା ପିଠା କରି ନେଇକି ଯିବୁ?
ନା, କରିବିନି। ବାବୁଲାଣ୍ଡି ଗଲା, ସେ 50 ନବ, ମତେ 100 ଦବ।
50 100 ନେବ ନା?
ମାନେ 150ଟା ସେ କରିଛି।
ନା, ସେଠି ଭାଗ ପକାନି, ସେଠି ଆମର ଭାଗ ହେଇଯାଇଛି। ତୁ ତିଆରି କର। ନା, ହେଇପାରିବ। ମୋର ତ 50 ଭାଗ ସିଆଡ଼େ ଅଛି। ମୁଁ ଯେ 5 ଦିନ ରହିଛି, ମୋର ଫାଇନ୍ ଲାଗିଛି 50। କେନେ ତୁ ଏତେ କୁଡ଼ିଆ କଥା କେନେ? ତୁ ତିଆରି କରିକି ନେ। ନା, ଦିଆଯିବ ନା।
ନା, ବାବୁଲାଣ୍ଡି ଭଲ ଲୋକଟା।
ନା, ଭଲ ଲୋକ, ମୁଁ ଖରାପ ଲୋକଟା, ମୁଁ ଦେମିନି। ହଁ, ଚାଲ, ବର୍ତ୍ତମାନ ବିଦାୟ ନେବା। ବାଲେଶ୍ୱର ଘର ପହଞ୍ଚିଲେ କଥା ହେଉଛି। ଓକେ।